ବର୍ତ୍ତମାନ ସମୟରେ ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ ଭାରତରେ ଥିବା ବିଭିନ୍ନ ରାଜ୍ୟରେ ପୋଷ୍ଟାଲ GDS ମାନେ ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଅଲ୍ ଓଭର ଇଣ୍ଡିଆରେ ଟୋଟାଲ ଭେକେନ୍ସି କେତେ ରହିଛି ନା 40,889ଟି ପୋଷ୍ଟ ରହିଛି ଏବଂ ଏଥିମଧ୍ୟରୁ ଆମ ଓଡ଼ିଶାରେ କେତୋଟି ପୋଷ୍ଟ ଅଛି ନା 1382ଟି ପୋଷ୍ଟ ରହିଛି। ଓଡ଼ିଶାର ପୋଷ୍ଟ 1382, ଅଲ୍ ଓଭର ଇଣ୍ଡିଆରେ 40,000 ପ୍ଲସ୍ ପଦବୀ ରହିଛି। ଦେଖନ୍ତୁ, ଏଇ ଗ୍ରାମୀଣ ଡାକ ସେବକ ପାଇଁ କେଉଁମାନେ ଯୋଗ୍ୟ, କିପରି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓର, ସାଲେରୀ କ'ଣ ରହିବ, ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପ୍ରଥମତଃ ମନେ ରଖନ୍ତୁ, ଏଇଟା ଆପଣଙ୍କର ଭାରତ ସରକାର ଏବଂ ଆପଣଙ୍କର ପୋଷ୍ଟାଲ ଡିପାର୍ଟମେଣ୍ଟରେ ନିଯୁକ୍ତି ରହିବ। ଆପଣଙ୍କର ଗ୍ରାମୀଣ ଡାକ ସେବକ, ଆପଣଙ୍କର ଭିଲେଜ ସ୍ତରରେ ବା ଗ୍ରାମ ସ୍ତରରେ ଯେଉଁ ପୋଷ୍ଟ ଅଫିସ୍ ରହିଛି, ସେଥିରେ ଆପଣଙ୍କର ନିଯୁକ୍ତି ସୁଯୋଗ ରହିଛି। ପ୍ରଥମତଃ ଆପଣଙ୍କର ଅଫିସିଆଲ ୱେବସାଇଟ୍ କ'ଣ ରହିବ ନା www.indiapostgdsonline.gov.in। ଏଇଟା ରହିବ ଆପଣଙ୍କର ଅଫିସିଆଲ ୱେବସାଇଟ୍। ଏବଂ ପ୍ରଥମତଃ ଆପଣଙ୍କର ଆବେଦନ କେବେଠୁ ଆରମ୍ଭ ହେବ ନା ଜାନୁଆରୀ 27, 2023 ଏବଂ ଆପଣଙ୍କର ଫେବୃଆରୀ 16, 2023। ପାଖାପାଖି ଆପଣଙ୍କୁ 20+ ଡେଜ୍ ରହିବ ଅନଲାଇନ୍ ଆବେଦନ କରିବା ପାଇଁ। ଏବଂ ଅନଲାଇନ୍ ଆବେଦନ ସମୟରେ ଯଦି ବି ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଯାଉଛି, ତେବେ ଆପଣଙ୍କର ଫେବୃଆରୀ 17ରୁ ଫେବୃଆରୀ 19 ତାରିଖ ମଧ୍ୟରେ ତାହାକୁ ଆପଣଙ୍କ କରେକ୍ସନ୍ କରିପାରିବେ। ସେଥିପାଇଁ ମଧ୍ୟ ଆପଣଙ୍କୁ ସମୟ ମିଳିବ। ଏବଂ ଏହାପରେ ଆସୁଛି ସାଲେରୀ। ଦେଖନ୍ତୁ, ଯେଉଁମାନେ BPM, ଯେଉଁଟାକି ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ସେମାନଙ୍କର ସାଲେରୀ ଆରମ୍ଭ ହେବ 12,000 ଏବଂ ଆପଣଙ୍କର ତାଙ୍କର ସାଲେରୀ ସ୍ଲାବ୍ ରହିବ 12,000ରୁ 29,380। ଏବଂ ABPM, ଯେଉଁଟାକି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ଡାକ ସେବକ, ସେମାନଙ୍କର ଷ୍ଟାର୍ଟିଂ ସାଲେରୀ 10,000 ଏବଂ ଆପଣଙ୍କ ସାଲେରୀ ସ୍ଲାବ୍ ରହିବ ଆପଣଙ୍କର 24,000 ଯେଉଁଟାକି 470। ଦେଖନ୍ତୁ, ଏଇଟା ଆପଣଙ୍କର ସାଲେରୀ ସ୍ଲାବ୍ ରହୁଛି ଏବଂ ଆପଣଙ୍କର ଏଇଟା ଇଣ୍ଡିଆନ୍ ପୋଷ୍ଟାଲ ଅଧୀନରେ ଆପଣଙ୍କର ଗ୍ରାମୀଣ ଡାକ ସେବକ ଭାବରେ ଆପଣ ନିଯୁକ୍ତି ପାଇବେ। ପ୍ରଥମତଃ ଏଥିପାଇଁ ଆପଣଙ୍କର କ'ଣ କ'ଣ ସବୁ ଯୋଗ୍ୟତା, ସେଇଟା ଦେଖିବା। ପ୍ରଥମେ ଆସୁଛି ଆପଣଙ୍କର ଏଜ୍ ଲିମିଟ୍ ବା ଆପଣଙ୍କର ବୟସ କ୍ରାଇଟେରିଆ। ଆପଣଙ୍କର ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ, ଯେଉଁଟାକି 16 ଫେବୃଆରୀ 2023 ସୁଦ୍ଧା ଆପଣଙ୍କର ମିନିମମ୍ 18, ମ୍ୟାକ୍ସିମମ୍ 40 ଏଜ୍ ମଧ୍ୟରେ ଆପଣ ବିଲଙ୍ଗସ୍ ହେଉଥିବା ଦରକାର। ଏବଂ ଏହା ସହିତ ଆପଣଙ୍କର ଯେଉଁମାନେ SC, ST ଅଛନ୍ତି, 5 ବର୍ଷ ରିଲାକ୍ସେସନ୍, OBC ମାନଙ୍କ ପାଇଁ 3 ବର୍ଷ relaxation, EWS, economically weaker section ପାଇଁ କୌଣସି ରିଜର୍ଭେସନ୍ ନାହିଁ। ଆଉ ଯେଉଁମାନେ ଡିଜାବିଲିଟି କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କ ପାଇଁ 10 ଇୟର୍ସ, ଯେଉଁମାନେ OBCର ଡିଜାବିଲିଟି ଅଛନ୍ତି 13 ବର୍ଷ ଏବଂ ଯେଉଁମାନେ SC, STର ଡିଜାବିଲିଟି ଅଛନ୍ତି 15 ବର୍ଷ ସେମାନଙ୍କୁ ରିଲାକ୍ସେସନ୍ ରହିବ। ଦେନ୍ ଆପଣଙ୍କର ଏହାପରେ ଆପଣଙ୍କର କ'ଣ ନା ସମସ୍ତ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଲାଗିବ, ଏଭ୍ରିଥିଙ୍ଗ ମୁଁ ଆପଣଙ୍କୁ କହି ରଖିବି। ପ୍ରଥମତଃ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର 10th pass. ଯଦି ଆପଣ ଦଶମ ଶ୍ରେଣୀ ପାସ୍ କରିଛନ୍ତି, 10th standard exam pass କରିଛନ୍ତି, ତେବେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏବଂ ମୁଖ୍ୟ କଥା, ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବେ, ଆମେ ଓଡ଼ିଶାର ପାଇଁ ଆବେଦନ କରିବା, ତେବେ ଆମେ ଓଡ଼ିଆ ଭାଷାଟା ଜାଣିଥିବା ଦରକାର, ଲେଖିପାରୁଥିବା, କହିପାରୁଥିବା, ପଢ଼ିପାରୁଥିବା ଦରକାର। ଦେନ୍ ଏହା ସହିତ ଅଦର କ୍ୱାଲିଫିକେସନ୍ରେ ଆପଣଙ୍କର କ'ଣ ରହିବ ନା କମ୍ପ୍ୟୁଟର ରହିବ, ଯେଉଁଟାକି ଆପଣଙ୍କର ସାଇକେଲିଂ ରହିବ ଏବଂ ଆପଣଙ୍କର ଏଡିକୁଏଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼, ଆପଣ ଯେଉଁଟାକି ଏଇତିକି କ୍ୱାଲିଫିକେସନ୍ ରହିବ। ଏଗୁଡ଼ାକ ଆପଣଙ୍କର ଆଡ଼ିସନାଲ୍, ବଟ୍ ଆପଣଙ୍କର କମ୍ପ୍ୟୁଟର କ୍ୱାଲିଫିକେସନ୍ ପାଇଁ ଆପଣଙ୍କୁ ଡକ୍ୟୁମେଣ୍ଟସ୍ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। କେତେବେଳେ କରିବେ ନା ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଆପଣ ଏନି ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍, DCA, ଆପଣଙ୍କର OSCIT, PGDCA, ଯେକୌଣସି ଆପଣ କୋର୍ସ କରିଥିଲେ ଏଠି ଦେଇପାରିବେ। ଏଥିପାଇଁ କିଛି ଏତେଟା ମାନେ ବହୁତ ସାରା କ୍ରିଟିକାଲ୍ କ୍ରାଇଟେରିଆ ନାହିଁ, ଆପଣଙ୍କର ଜଷ୍ଟ କମ୍ପ୍ୟୁଟର ନଲେଜ ଥିବା ଦରକାର। ଦେନ୍ ଏହାପରେ ଆପଣଙ୍କର ଆସିବ କ'ଣ ନା ରିଜର୍ଭେସନ୍। ରିଜର୍ଭେସନ୍ ନା SC, ST, OBC, ଆପଣଙ୍କର EWS, PWD ଏବଂ ସମସ୍ତଙ୍କ ପାଇଁ ରହିବ। ବଟ୍ ଆପଣ କେଉଁଠି ଆବେଦନ କରିବେ ନା ଆପଣଙ୍କର ଅଫିସିଆଲ ୱେବସାଇଟ୍ କ'ଣ www.indiapostgds. ଯେଉଁଟାକି online.in, ଏଇ ୱେବସାଇଟ୍ରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ନର୍ମାଲି ଆପଣ ଯେଉଁ 10th standard exam ଦେଇଥିବେ ବା ଦଶମ ଶ୍ରେଣୀରେ ଯେଉଁ ଆପଣଙ୍କର ମାର୍କ ଥିବ, ସେଇ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁମାନେ ଭଲ ମାର୍କ ରଖିଥିବେ, ପରସେଣ୍ଟେଜ୍ ଥିବ, ସେମାନଙ୍କୁ ଏଥିରେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସାରା ଚାନ୍ସ ରହୁଛି। ଯେଉଁମାନେ ଗ୍ରେଡ଼୍ ପଏଣ୍ଟ ଥିବେ, ତାଙ୍କୁ କେତେ କେତେ ମାର୍କ ମିଳିବ, ତାହା ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଛି।
ବଟ୍ ଏତିକି ଆପଣଙ୍କର ବିଶେଷ ଜିନିଷ ରହୁଛି, ଆପଣ ଯେତେବେଳେ ଆବେଦନ କରିବେ, ନିଜ ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ଦିନ ସବୁ ଠିକ୍ସେ ଦେବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଆବେଦନ ସରିବାର ଆପଣଙ୍କର ମିନିମମ୍ ଆପଣଙ୍କର 15 ଡେଜ୍ ବା 10 ଡେଜ୍ ପରେ ଆପଣଙ୍କୁ ଜଣାଇ ଦିଆଯିବ କେବେ ଭେରିଫିକେସନ୍ କରାଯିବ, କିମ୍ବା ଆପଣଙ୍କର 20 ଡେଜ୍ ମଧ୍ୟରେ ଆପଣଙ୍କର ଭେରିଫିକେସନ୍ ପାଇଁ ନୋଟିଫିକେସନ୍ ଯିବ, ଯେଉଁମାନେ ଆପଣଙ୍କର ପ୍ରୋଭିଜନାଲି ସିଲେକ୍ସନ୍ ହେବେ। ଦେନ୍ ଏହାପରେ ଆପଣଙ୍କର କେତେକ ଆପଣଙ୍କୁ ରହିବ ଏନେକ୍ସର, ଆପଣଙ୍କୁ କ'ଣ ନା କେଉଁ ଡିଭିଜନରେ ଆପଣ ଦେବେ, କେଉଁ ପୋଷ୍ଟରେ ଦେବେ, ସେଗୁଡ଼ାକ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେସବୁ ଡିଟେଲ୍ସ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଯେତେବେଳେ ଆମେ ଅନଲାଇନ୍ ଭିଡ଼ିଓ ଆବେଦନ କରିବୁ, ସେତେବେଳେ ଆପଣଙ୍କୁ ଆମେ କହିଦେବୁ। ବଟ୍ ଆପଣଙ୍କର ଏଇଠି ବର୍ତ୍ତମାନ ସମୟରେ କଥା ହେଉଛି, ରେଜିଷ୍ଟ୍ରେସନ୍ କଲେ, ରେଜିଷ୍ଟ୍ରେସନ୍ ପରେ ଆପଣଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ 100 ଟଙ୍କା। ଏବଂ ଯେଉଁମାନେ ବିଶେଷ କରି SC, ST ଏବଂ PW category ଥିବେ, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ବା ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ଆପଣ ଏନି ମାଧ୍ୟମରେ ପେମେଣ୍ଟ କରିପାରିବେ, credit card, debit card, internet banking ଆଉ UPI, ଆପଣ ଯେକୌଣସି ମାଧ୍ୟମରେ ପେମେଣ୍ଟସ୍ କରିପାରିବେ। ଦେନ୍ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ସମୟରେ ଆପଣଙ୍କର ବହୁତ ସାରା ଜିନିଷକୁ ନଜର କରିବା ପାଇଁ ପଡ଼ିବ। କେବଳ ଆପଣଙ୍କୁ ଫଟୋ ଏବଂ ସିଗ୍ନେଚର୍ ଏଇ ଦୁଇଟି ଅପଲୋଡ଼ କରିବା ପାଇଁ ପଡ଼ିବ, ଅନ୍ୟ କୌଣସି ଜିନିଷ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ଏବଂ ସିଲେକ୍ସନ୍ ଏବଂ ଭେରିଫାଇଂ ଅଥରିଟି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ ବା ଓଡ଼ିଶା ପୋଷ୍ଟାଲ ସର୍କଲ୍ ଆପଣଙ୍କୁ ଡିସାଇଡ଼୍ କରିବ। ଯେଉଁ ଡିଭିଜନ୍ ପାଇଁ ଆପଣ ଆବେଦନ କରିବେ, ସେଇ ଡିଭିଜନରେ ହିଁ ଆପଣଙ୍କର ଭେରିଫିକେସନ୍ କରାଯିବ। ଦେନ୍ ଏହା ସହିତ କରେକ୍ସନ୍ ମଧ୍ୟ ମୁଁ କହିଦେଲି, କାରଣ ଫେବୃଆରୀ 17ରୁ ଫେବୃଆରୀ 19 ତାରିଖ, ଏ 2 ଦିନ ରହିବ ଆପଣଙ୍କର କରେକ୍ସନ୍ ପାଇଁ। ଯଦି ଆବେଦନ ବେଳେ କିଛି ଭୁଲ ହେଇଯାଉଛି, ଦେନ୍ ଆପଣ କରେକ୍ସନ୍ କରିପାରିବେ। ଦେନ୍ ନିଶ୍ଚିନ୍ତ ଭାବରେ ଏଇଟା ଆପଣଙ୍କର ପୁରା ଡିଟେଲ୍ସ ନୋଟିଫିକେସନ୍ ଆମେ ଆଲୋଚନା କଲୁ। ଫିର୍ ବି ଯଦି କାହାର କିଛି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଏଇଟା ହେଉଛି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲରେ ଆପଣଙ୍କ ପାଇଁ ଗୋଟେ ମାନେ ବିଗ୍ ଅପରଚ୍ୟୁନିଟି। ଆମ ଓଡ଼ିଶାରେ ମଧ୍ୟ ସମସ୍ତ କ୍ୟାଟାଗୋରୀ ଆପଣଙ୍କର OBC କୁହ, SC କୁହ, ST କୁହ, ସମସ୍ତଙ୍କ ପାଇଁ ଭେକେନ୍ସି ଆପଣଙ୍କର ଆଭେଲେବୁଲ୍ ଅଛି। ଏବଂ ଆପଣଙ୍କର ମୁଖ୍ୟତଃ କେତେ ନା 1382ଟି ପୋଷ୍ଟ ରହିଛି। 1382 ପୋଷ୍ଟ ପାଇଁ ଆପଣ ଆବେଦନ କରନ୍ତୁ। I think ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଯଦି ବି କାହାର କିଛି ଡାଉଟ୍ ଥାଏ, ନୋ ଡାଉଟ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଦେବ, ଆମେ ଟ୍ରାଏ କରିବୁ ତାଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Thank you.